କୃଷି କ୍ଷେତ୍ରରେ ଚାଷୀଙ୍କ ଆୟ ବୃଦ୍ଧି କରିବା ହେଉ ବା ନୀତି କିଛି ସ୍ଥିର କରିବା ହେଉ, ମହିଳାଙ୍କର ଏବେ ଭାଗିଦାରୀ ବଢ଼ିବ।
ଦେଖନ୍ତୁ, ଆଜି କୃଷି ସଶକ୍ତିକରଣ, କୃଷି କୃଷକ ସଶକ୍ତିକରଣ ବିଭାଗର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ବିଭାଗର ସଚିବ ଅରବିନ୍ଦ ପାଢ଼ୀ, ଯିଏ ନିଜେ ଇନୋଭେଟିଭ ରିସର୍ଚ୍ଚ ଏ କାମକୁ ଆଗକୁ ବଢ଼ାଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି କି ଜେଣ୍ଡର ରେସ୍ପନ୍ସିଭ ସେଲ୍ ଆଜି ଗେଟ୍ ଫାଉଣ୍ଡେସନ ଆଉ IMPRIର କୋଲାବରେସନରେ ଏଠି ଓଡ଼ିଶାରେ ହେଲା। ଇଏ ଗୋଟେ ଆମ ପାଇଁ ନୂଆ କଥା ହେବ, ଯେଉଁଥିରେ ଏଗ୍ରିକଲଚରରେ ମହିଳାମାନେ ତ ଅଛନ୍ତି। ଏଗ୍ରିକଲଚରରେ ଲକ୍ଷପତି ଦିଦି ସବୁଠୁ ଅଧିକ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ବନୁଛନ୍ତି। ଆମେ ଏଗ୍ରିକଲଚର, ହର୍ଟିକଲଚର ଏମିତି 19ଟା ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କୋଲାବରେସନ୍ ଅଛି। ସୁଭଦ୍ରାର ଆର୍ଥିକ ଅନୁଦାନ ପରେ ମହିଳାମାନେ ନିଜେ ବିଭିନ୍ନ ଫାର୍ମିଂ କାମରେ ଯୋଡ଼ି ହୋଇଛନ୍ତି ଏବଂ ଆଜି ଯେଉଁ କାମରେ ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ହାତକୁ ନେଇଛି, ମୁଁ ଭାବୁଛି ଏଇଟା ଲିଭଲିହୁଡ଼ ଗୋଟେ ବଡ଼ ଇମ୍ପାକ୍ଟ ପକାଇବ, ଯେଉଁଥିରେ ମହିଳାମାନେ, ପ୍ରଧାନମନ୍ତ୍ରୀଙ୍କ ଭାଷାରେ "Empower women will empower the country and empower the state." ତେଣୁ ଏମାନେ ଗ୍ରାମୀଣ ଅର୍ଥନୈତିକ ବିକାଶ, ଓମେନ୍ ଲେଡ୍ ଡେଭଲପମେଣ୍ଟ, 2037ରେ ବିକଶିତ ଓଡ଼ିଶାର ସୂତ୍ରଧାର ହେବେ ମହିଳାମାନେ। ଇଏର ପ୍ରଥମ ପର୍ଯ୍ୟାୟ କାମ ଇଏ ଆଜି ଏ ବିଭାଗ ଆରମ୍ଭ କରିଥିବାରୁ ମୁଁ ରାଜ୍ୟର ମହିଳା ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ମନ୍ତ୍ରୀ ଭାବେ ଏ ବିଭାଗକୁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, ଗୋଟେ ବଡ଼ କଥା ଯେ ବିଧାନସଭାରେ ଆପଣ ଉତ୍ତର ରଖିଛନ୍ତି, ଫିଲ୍ଡ ଭେରିଫିକେସନ୍ ପରେ ବର୍ତ୍ତମାନ ସମୟରେ 17 ଲକ୍ଷରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଡ଼ି।
ଦେଖନ୍ତୁ, ଆମେ ଏଇ ବହୁତ ସର୍ଟଲି ଗୋଟେ ପୋର୍ଟାଲ ଖୋଲିଛୁ ସୁଭଦ୍ରାର, ଯେଉଁଥିରେ ଆମେ 21 ବର୍ଷ ଯାହାକୁ ହେଲା ତାକୁ ଆମେ ସୁଭଦ୍ରା ପୋର୍ଟାଲରେ ଆଡ଼୍ କଲୁ ଏବଂ NFS data ଅନୁଯାୟୀ ବା SFSର ଡାଟା ଅନୁଯାୟୀ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ପୁଣି ସୁଭଦ୍ରା ଦେବୁ। ଏଥର ଆମେ କହିଛୁ ଯେ ନୂଆ କରି ଯୋଡ଼ି ହେଉଛନ୍ତି, ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦେବୁ। ଇଏ ଦୁଇ କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ। ଆଉ ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ।
କଟିବାର ଗ୍ରାଉଣ୍ଡ ବହୁତ ଜଣ ଜାଣିପାରୁନାହାନ୍ତି, ବହୁତ ଜଣ।
ପୋର୍ଟାଲରେ କ୍ଲିଅର ଅଛି, ପୋର୍ଟାଲରେ କ୍ଲିଅର ଅଛି। ଆଉ ଯେଉଁମାନେ କଟିଛନ୍ତି ସେମାନେ ବି ଜାଣିଛନ୍ତି ଯେ କଜ୍ କ'ଣ।